ନମସ୍କାର, ଜୟ ଜଗନ୍ନାଥ। ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଜି ସକାଳୁ ଜଲ୍ଦି ଉଠିକି ନାଞ୍ଚୁ ବହୁତ ଜିଦି କରିଥିଲା ଯେ ସେ ମ୍ୟାଗି ଖାଇବ, ତ ତାକୁ ମୁଁ ଜଲ୍ଦି ଫଟାଫଟ ମ୍ୟାଗି ବନେଇକି ଦେଇଥିଲି। ଭାତ ବନେଇ ସାରିଲା ପରେ ଡାଲି ବନେଇ ଦେଇଥିଲି। ଡାଲି ବନେଇଲା ପରେ ଟିକେ ଛୁଙ୍କ ଦେଇଦେଲି। ଆଉ ପଖାଳ ଖାଇବା ପାଇଁ ବୋଲି ମୁଁ ଭାଜି ନେଇଥିଲି ଟମାଟୋ, ବାଇଗଣ। ଭାଜିକି ତାକୁ ଭଲ ଭାବରେ ଚକଟି ଦେଇକି ପଖାଳ କଂସେ ଖାଇ ଦେଇଥିଲି। ତାପରେ ମୁଁ ବନେଇଥିଲି କାଙ୍କଡ଼ ଆଳୁ ଭଜା। ବହୁତ ସୁନ୍ଦର ଭାବେ ଆଉ ବହୁତ ବଢ଼ିଆ ମସ୍ତ କଲର୍ ହେଇକି ଆସିଛି। ଦେଖନ୍ତୁ, ଏଇଟା ଥିଲା ରାତିରେ, ଯେଉଁଟାକି ନାଞ୍ଚୁକୁ ବହୁତ ଭୋକ ହେଇଯାଉଥିଲା ଯେ ମୁଁ ନାଞ୍ଚୁକୁ ମାଛ ତରକାରୀ ବି ବନେଇଥିଲି ଆଉ ନାଞ୍ଚୁକୁ ଫଟାଫଟ ଖୁଆଇ ଦେଇଥିଲି। ସକାଳୁ ଉଠିଲା ପରେ ଆମେ ଯାଇଥିଲୁ ଟିକେ ୱାକିଂରେ। ୱାକିଂ ଯାଇକି ଆସିଲା ପରେ ପୁଣି ରିଟର୍ଣ୍ଣ ଘରକୁ ଚାଲି ଆସିଥିଲୁ। ସନ୍ଧ୍ୟା ଟାଇମ୍ରେ ଆମେ ବାହାରିଥିଲୁ ରିତୁ ଘରକୁ, ତ ଫଟାଫଟ ଆସିକି ରିତୁ ଘରେ ପହଞ୍ଚି ଯାଇଥିଲୁ। ଏଇଟା ଥିଲା ରିତୁ ଘର। ପୁଣି କାଲି ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।